ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଶନିବାର ଭାରତକୁ ଆଉ ଦୁଇଟି ପଦକ ମିଳିଛି। ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ଏବଂ କାଂସ୍ୟ ସହିତ ଭାରତର ପଦକ ସଂଖ୍ୟା 29କୁ ବୃଦ୍ଧି ପାଇଛି। ପୁରୁଷ ଜାଭଲିନ୍ ଥ୍ରୋ F41 ବିଭାଗରେ ନବଦୀପ ସିଂ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ସହିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 23 ବର୍ଷୀୟ ଏହି ହରିୟାଣାର ଆଥଲେଟ୍ ଭାଉଲୁ ଅଭିଯାନ ଆରମ୍ଭ କରିଥିଲେ ମଧ୍ୟ ତୃତୀୟ ପ୍ରୟାସରେ ଫିଙ୍ଗିଥିବା ଥ୍ରୋ ତାଙ୍କୁ ଦ୍ୱିତୀୟ ସ୍ଥାନରେ ପହଞ୍ଚାଇ ଦେଇଥିଲା। ଇରାନର ୱିଟ୍ ସାୟା ସାଜେଦ 47.64 ମିଟର ସହିତ ସ୍ୱର୍ଣ୍ଣ ପଦକ ଜିତି ନେଇଥିଲେ। ତେବେ ବିଟ୍ ଅଯୋଗ୍ୟ ଘୋଷିତ ହେବା ପରେ ନବଦୀପଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଏହା ପୂର୍ବରୁ ଦୌଡ଼କୁଦରେ ଭାରତକୁ ଆଉ ଏକ ପଦକ ଦେଇଥିଲେ ଧାବିକା ସିମରନ ଶର୍ମା। ମହିଳା 200 ମିଟର T20 ବିଭାଗରେ ସିମରନ ମଧ୍ୟ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ସହିତ ତୃତୀୟରେ ରହିଥିଲେ। 24 ବର୍ଷୀୟ ବିଶ୍ୱ ବିଜୟିନୀ ସିମରନ ଏହା ପୂର୍ବରୁ 100 ମିଟର ଫାଇନାଲରେ ଚତୁର୍ଥରେ ରହି ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ। ଏ ଦୁଇଟି ମେଡାଲ ସହିତ ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତର ମୋଟ ପଦକ ସଂଖ୍ୟା 29ରେ ପହଞ୍ଚିଛି। ପୁରୁଷ ଜାଭଲିନ୍ ଥ୍ରୋରେ ନବଦୀପଙ୍କୁ ସ୍ୱର୍ଣ୍ଣ ପଦକ, ଦୌଡ଼କୁଦରେ ସିମରନଙ୍କୁ କାଂସ୍ୟ ପଦକ। ଭାରତର ପଦକ ସଂଖ୍ୟା ଏହା ଭିତରେ 29କୁ ବୃଦ୍ଧି ପାଇଛି।